ଆଉ ମିସ୍ କଲୁ ମ୍ୟାଡ଼ାମ୍, ବୁଦ୍ଧେଶ୍ୱରୀ କଲୋନୀରେ ଖାଇବା ଚକ୍କରେ କେବଳ ଆସୁଥିଲୁ, ଆଉ କିଛି ନଥିଲା କାମ। ଆଜି ଗୋଟେ ସୋମବାର ଦଶମୀ ଥିଲା, ଆମେ ଗୋଟେ ସାଧା ପ୍ରପୋଜାଲ୍ ଆମେ ଆଇଲୁ, ଆମେ ଗୋଟେ ଖାଇକି ଯିବା ବୋଲି। ଆମେ ଦାଦା ଆମେ ତିନି ଜଣ ଲୋକ ଆସିଥିଲୁ, ଆଉ ଖାଇବା ନାହିଁ, ଫେରିକି ଯିବୁ, ମନ ଦୁଃଖରେ ଯାଉଛୁ। ଆଉ କ'ଣ କରିବୁ, ଆଉ କ'ଣ କରିବୁ, ଫେରିକି ଯାଉଛୁ। ଆଉ ଏତେ ବାଟ ଆସୁଥିଲୁ ଆମେ ଖାଇବା ଚକ୍କରେ, ଆଉ କିଛି କାମ ନଥିଲା।
ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍, ମାନେ ଖାଇବା ପାଇଁ ଆସିଥିଲି। ଦେଖିଛି ୟୁଟ୍ୟୁବରେ ଦେଖିକି ଆସିଥିଲି, ବହୁତ ଭିଡ଼ ହେଉଛି, କିନ୍ତୁ ଆଜି ଦେଖିଲା ବେଳକୁ ଆଜି ହିଁ ଆସିନାହାନ୍ତି।
ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, କାରଖାନାର ଦେଖା ନାହିଁ। କାଲି ବିଏମ୍ସି ଫାଇନ୍ ଲଗାଇବା ପରେ ଆଜି ଦୁଇ ଯା ଯେଉଁମାନେ ଭାଇରାଲ ହେଇଥିଲେ, ବହୁତ ଜଲ୍ଦି ଭାଇରାଲ ହେଇଯାଇଥିଲେ, ବିଏମ୍ସିର 5000 ଟଙ୍କା ଫାଇନ୍ ପରେ ଆଜି ତାଙ୍କର ଗାଡ଼ି ଏଠାରେ ଲାଗିନି। ଆଉ ସମସ୍ତେ ଆସୁଛନ୍ତି, ମନ ଦୁଃଖରେ ଫେରିକିରି ଯାଉଛନ୍ତି। ଯାହା ଆପଣଙ୍କୁ ଏବେ ଦେଖୁଛନ୍ତି ଆପଣ ରିଭ୍ୟୁ ତ ଦେଖିଲେ ସମସ୍ତଙ୍କର କ'ଣ କେମିତି ରହିଛି ବା ସେ ସମସ୍ତେ ଆସୁଛନ୍ତି। କିଏ ଫାର୍ଷ୍ଟ ଟାଇମ୍ ଆସୁଥିଲେ ଖାଇବା ପାଇଁ, ତ ତାଙ୍କର ବି ମନ ଦୁଃଖ। ଚାଲନ୍ତୁ ବୁଝିବା କେମିତି କ'ଣ ରହୁଛି, କ'ଣ କେମିତି କାହାର ଏବେ ଯେଉଁ ଖାଇ ନ ଖାଇକିରି ଯାଉଛନ୍ତି। ଆଜି ଶାମ୍ବ ଦଶମୀ ବି ଥିଲା, ସାଧା ଖାଇବେ ବୋଲି ଲୋକ କାହିଁ କେତେ ଆଡ଼ୁ ଦୂର ଦୂରରୁ ଆସିଥିଲେ, କିନ୍ତୁ ଆଜି ସେଇ ଭାଉଜମାନଙ୍କର, ସେଇ ଦୁଇ ଯାଙ୍କର ହାତ ରନ୍ଧା ରୋଷେଇ ଆଉ ସେମାନେ ପାଇନାହାନ୍ତି।
ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍, ମାନେ ଖାଇବା ପାଇଁ ଆସିଥିଲି। ଦେଖିଛି ୟୁଟ୍ୟୁବରେ ଦେଖିକି ଆସିଥିଲି, ବହୁତ ଭିଡ଼ ହେଉଛି, କିନ୍ତୁ ଆଜି ଦେଖିଲା ବେଳକୁ ଆଜି ହିଁ ଆସିନାହାନ୍ତି।
କେମିତି ଲାଗୁଛି ଆଜି ଆସିନାହାନ୍ତି?
ଆସିନି, ଆଉ ଗୋଟେ କେଉଁଠି ଖାଇବାକୁ ପଡ଼ିବ, ଆଉ କ'ଣ କରିବା, ଇଚ୍ଛା।
ଭାଉଜମାନଙ୍କୁ କେତେ ମିସ୍ କରୁଛନ୍ତି?
ଭାଉଜମାନଙ୍କୁ ତ ମୁଁ କେବେ ଦେଖିନି ଲାଇଭ୍ରେ, କିନ୍ତୁ ହଁ ଖାଇବା ପାଇଁ ଆସିଥିଲି ଆଉ ଟେଷ୍ଟ କରିବା ପାଇଁ ଆସିଥିଲି।
ମୁଁ ତ କିଛି ଜାଣିନି ସେ ବିଷୟରେ କ'ଣ। ହେଇ ଭାଇ କହିଲେ ଯେମିତି ଅଭିଷେକ ଭାଇ ତାଙ୍କ ପାଇଁ କହିଲେ ଯିବା ଖାଇବା ପାଇଁ, ମୁଁ ଆସିଥିଲି। ସେଥିପାଇଁ ମୁଁ ଆଉ ଜାଣିନି କେମିତି କ'ଣ ଟେଷ୍ଟ କ'ଣ ନାହିଁ।
ଆମେ ବୁଦ୍ଧେଶ୍ୱରୀ କଲୋନୀରୁ ଆସିଥିଲୁ। ମୁଁ କହିଲି କ'ଣ ଗୋଟେ ୟୁଟ୍ୟୁବ୍ ଭାଇରାଲ୍ ହେଇଛି, ଦେଖିବା ଗୋଟେ କ'ଣ ଖାଇବାକୁ ଯିବା ବୋଲି। ଭାଇ ତ କ'ଣ କହୁଛନ୍ତି ବନ୍ଦ ବୋଲି, ଆଉ କ'ଣ ଫେରିକି ଯିବୁ ଆଉ କ'ଣ। ଆଉ ମିସ୍ କଲୁ ମ୍ୟାଡ଼ାମ୍, ବୁଦ୍ଧେଶ୍ୱରୀ କଲୋନୀରେ ଖାଇବା ଚକ୍କରେ କେବଳ ଆସୁଥିଲୁ, ଆଉ କିଛି ନଥିଲା କାମ। ଆଜି ଗୋଟେ ସୋମବାର ଦଶମୀ ଥିଲା, ଆମେ ଗୋଟେ ସାଧା ପ୍ରପୋଜାଲ୍ ଆମେ ଆଇଲୁ, ଆମେ ଗୋଟେ ଖାଇକି ଯିବା ବୋଲି। ଆମେ ଦାଦା ଆମେ ତିନି ଜଣ ଲୋକ ଆସିଥିଲୁ, ଆଉ ଖାଇବା ନାହିଁ, ଫେରିକି ଯିବୁ, ମନ ଦୁଃଖରେ ଯାଉଛୁ। ଆଉ କ'ଣ କରିବୁ, ଆଉ କ'ଣ କରିବୁ, ଫେରିକି ଯାଉଛୁ। ଆଉ ଏତେ ବାଟ ଆସୁଥିଲୁ ଆମେ ଖାଇବା ଚକ୍କରେ, ଆଉ କିଛି କାମ ନଥିଲା। ଭାଉଜମାନେ ଦେଖିଲେ ମନ ଦୁଃଖ କରି ଆମେ ଗଲୁ। ଆମେ ଗୋଟେ କୁକ୍ ବାଲା, ରୋଷେଇ କୁକ୍ ବାଲା ହେଲେ ବି ଗୋଟେ କ'ଣ ଗୋଟେ ଭାଉଜ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଛି ବୋଲି ଆମେ ଗୋଟେ ମୁଁ ଦେଖିଲାଣି ତାଙ୍କର 9ଟା ୟୁଟ୍ୟୁବ୍ ଭାଇରାଲ୍ ଦେଖିଲାଣି। ମୁଁ ଦେଖିବା ଗୋଟେ ଆଜି ଗୋଟେ ଯିବା କ'ଣ ଗୋଟେ ତାଙ୍କରି। ହଁ, ମୁଁ କହିଲି ଦେଖିବା ଗୋଟେ କ'ଣ ଗୋଟେ ଖାଇବା ଗୋଟେ ଭଲ କ'ଣ କେମିତି। ଆସିଲି ଯେ ଏଠି ମନ ଦୁଃଖରେ ଯାଉଛୁ। ଆଉ ଭାଇ ତ କ'ଣ କହିଲେଣି ଆଜି ଆସିବେନି ବୋଲି, ମନ ଦୁଃଖରେ ଯାଉଛୁ, ଆଉ କ'ଣ କରିବା।
ହଁ, ବିଏମ୍ସି କାଲି ଫାଇନ୍ ପକେଇକିରି ଯାଇଥିଲା। ମ୍ୟାଡ଼ାମ୍ ହେରିକା ଆଜି ଯାଇଛନ୍ତି କମିଶନର ଅଫିସ୍ ହେରିକା, କାଗଜପତ୍ର ରେଡ଼ି କରିକିରି ସୋମବାର ଦିନ ଆସିବେ, ମୋତେ କଲ୍ କରିଥିଲେ। ଆଉ ଖାଇବାକୁ ତ ଆମେ ବହୁତ ମିସ୍ କରୁଛୁ। ଆପଣ ତ ଦେଖୁଛନ୍ତି କେତେ ଲୋକ ଆସିକି ସବୁ ଫେରିକିରି ଗଲେ। ଆଉ ମ୍ୟାଡ଼ାମ୍ ତ କହିଛନ୍ତି ସୋମବାର ଦିନ ଆସିବେ, କହିଲେ ଭାଇ ଆମେ ସୋମବାର ଦିନ ଯିବୁ। ଆଉ
ସମସ୍ତଙ୍କର ଅପେକ୍ଷା, ସେମାନେ କାଳେ ଆସୁଛନ୍ତି ସୋମବାର ଦିନ, ତ ସୋମବାରକୁ ଅପେକ୍ଷା, ସୋମବାର ଆସିଲେ ଯାଇକି ଦେଖାଯିବ କ'ଣ କରୁଛନ୍ତି କ'ଣ ନାହିଁ। ଆଣ୍ଡ ଏବେ ତ ସମସ୍ତେ ମିସ୍ କରୁଛନ୍ତି, ମୁଁ ବି ତ ବହୁତ ମିସ୍ କରୁଛି। ବାକି ଦେଖା ନାହିଁ, ଦେଖାଯାଉ କେବେ ଆସୁଛନ୍ତି, ମାନେ ସେଇ ତ ସୋମବାର ଆସୁଛନ୍ତି, ଅପେକ୍ଷା ରହିଲା ସୋମବାରକୁ।